ଆମର ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ଅବିନାଶ ଷଡ଼ଙ୍ଗୀ। ଲଗାତାର ବଢ଼ି ଚାଲିଛି ପେଟ୍ରୋଲ ଏବଂ ଡିଜେଲ ଦର, ଯାହାକୁ ନେଇ ଜୋର ଧରିଛି ରାଜନୀତି। ତେଲ ଦର ବୃଦ୍ଧି ପ୍ରତିବାଦରେ ଆଜି ଭାରତ ବନ୍ଦ ଡାକରା ଦେଇଛି କଂଗ୍ରେସ। ଆରମ୍ଭ କରିବା ବୁଲେଟିନ୍ ଏ ଖବରରୁ। ପେଟ୍ରୋଲ ଏବଂ ଡିଜେଲ ଦର ବୃଦ୍ଧି ପ୍ରତିବାଦରେ ଆଜି କଂଗ୍ରେସର ଭାରତ ବନ୍ଦ। 17ଟି ରାଜନୈତିକ ଦଳ ଏହାକୁ ସମର୍ଥନ ଦେଇଛନ୍ତି। ସକାଳ 6ଟାରୁ ଅପରାହ୍ନ 3ଟା ଯାଏଁ ବନ୍ଦ ପାଳନ କରାଯାଉଛି। କଂଗ୍ରେସ କର୍ମୀମାନେ ରାସ୍ତାକୁ ଓହ୍ଲାଇବା ସହିତ ବିଭିନ୍ନ ସ୍ଥାନରେ ପିକେଟିଂ କରୁଛନ୍ତି। ତେବେ ଆମ୍ବୁଲାନ୍ସ, ରୋଗୀ ସେବା ଏବଂ ଛାତ୍ରଛାତ୍ରୀଙ୍କ ପରୀକ୍ଷା ବନ୍ଦରୁ ବାଦ୍ ପଡ଼ିବ ବୋଲି କହିଛି କଂଗ୍ରେସ। ଓଡ଼ିଶାରେ ବିଜେଡି ବନ୍ଦକୁ ସିଧାସଳଖ ସମର୍ଥନ କରୁନଥିଲେ ମଧ୍ୟ ନୀରବ ରହିଛି। ସୁରକ୍ଷା ଦୃଷ୍ଟିକୋଣରୁ ଓଡ଼ିଶା ସରକାର ଆଜି ରାଜ୍ୟର ସମସ୍ତ ସ୍କୁଲକୁ ଛୁଟି ଘୋଷଣା କରିଛନ୍ତି। ସେପଟେ ରାଜସ୍ଥାନ ସରକାର ପେଟ୍ରୋଲ ଉପରୁ 4% ଭ୍ୟାଟ୍ କମାଇଛନ୍ତି। ବିଜେପି ଶାସିତ ରାଜ୍ୟ ଭାବରେ ରାଜସ୍ଥାନ ପ୍ରଥମେ ପେଟ୍ରୋଲ ଉପରୁ ଭ୍ୟାଟ୍ କମାଇଛି। ତେବେ ଆଜି କଂଗ୍ରେସ ଦେଇଛି ଭାରତ ବନ୍ଦର ଡାକରା ଏବଂ ଏହାକୁ 17ରୁ ଅଧିକ ରାଜନୈତିକ ଦଳ ସମର୍ଥନ କରୁଛନ୍ତି। ବିଜୁ ଜନତା ଦଳ କିନ୍ତୁ ଏ ପ୍ରସଙ୍ଗରେ କହିଛି ଯେ କଂଗ୍ରେସର ଭାରତ ବନ୍ଦ ଡାକରାକୁ ଆମେ ସମର୍ଥନ ଦଉନୁ, କିନ୍ତୁ ନୀରବ ରହିଛି ବିଜୁ ଜନତା ଦଳ ଏ ପ୍ରସଙ୍ଗରେ। ଏବଂ ପିସିସି ସଭାପତି ହେବା ପରେ ନିରଞ୍ଜନ ପଟ୍ଟନାୟକର ଏହା ହେଉଛି ପ୍ରଥମ ବନ୍ଦ ଯଦି ଓଡ଼ିଶାର କଥା କୁହାଯିବ। ସିଧାସଳଖ ବର୍ତ୍ତମାନ ସମୟରେ ବ୍ରହ୍ମପୁରକୁ ଯିବା। ଶକ୍ତିଧର ରାଜଗୁରୁ ଆମ ପ୍ରତିନିଧି ଉପସ୍ଥିତ ଅଛନ୍ତି। ଶକ୍ତିଧର, ବ୍ରହ୍ମପୁରରେ ବନ୍ଦ କିଭଳି ଭାବରେ ପାଳନ କରାଯାଉଛି, ପ୍ରଭାବ କଣ ଦେଖୁଛନ୍ତି? ବର୍ତ୍ତମାନ ସମୟ ସକାଳ 7ଟା।
ଦେଖନ୍ତୁ ଅବିନାଶ, ବ୍ରହ୍ମପୁର ରେଳ ଷ୍ଟେସନରେ ବର୍ତ୍ତମାନ ଆମେ ଅଛୁ। ଆପଣ ଦେଖିପାରୁଥିବେ ସିଧାସଳଖ ବ୍ରହ୍ମପୁର ରେଳ ଷ୍ଟେସନ ଆଜି ସକାଳୁ 3ଟି ଟ୍ରେନ୍ ଭୁବନେଶ୍ୱର ତିରୁପତି ଏବଂ ୟଶବନ୍ତପୁର ହାୱଡ଼ା ସହିତ ଡିଏମ୍ୟୁ ଟ୍ରେନ୍ ଯାହା ବ୍ରହ୍ମପୁର ବାହାରିବା କଥା ସେ ଟ୍ରେନ୍ ମଧ୍ୟ ବାହାରି ପାରିନାହିଁ। କାରଣ ଯେଉଁ ସର୍ବଭାରତୀୟ ଧର୍ମଘଟ ଡକାଯାଇଛି, ନିତ୍ୟ ବ୍ୟବହାର୍ଯ୍ୟ ଯେଉଁ ସାମଗ୍ରୀ ଅଛି ତାର ଦରଦାମ ବୃଦ୍ଧି ଆକାଶ ଛୁଆଁ ହୋଇଯାଇଛି ଏବଂ ପେଟ୍ରୋଲ ଉପରେ ନିୟନ୍ତ୍ରଣ ହରାଇଛନ୍ତି କେନ୍ଦ୍ର ସରକାର। କେନ୍ଦ୍ର ସରକାରଙ୍କର ଅପାରଗତାକୁ ବିରୋଧ କରି ଆଜି କଂଗ୍ରେସ ଏବଂ ବିଭିନ୍ନ ବାମପନ୍ଥୀ ଦଳମାନଙ୍କ ପକ୍ଷରୁ ଏ ଯେଉଁ 10 ଘଣ୍ଟିଆ ଭାରତ ବନ୍ଦ ଡାକରା ଦିଆଯାଇଛି, ତାହାର ପ୍ରଭାବ ନିଶ୍ଚିତ ଭାବେ ବ୍ରହ୍ମପୁରରେ ପଡ଼ିଛି। ବ୍ରହ୍ମପୁର ସହର ଆଜି ସକାଳ 6ଟା ସମୟରୁ ରେଳ ରୋକ କରାଯାଇଛି। ଫଳରେ 3ଟି ଟ୍ରେନ୍ ବର୍ତ୍ତମାନ ଆପଣ ଯାହା ସୂଚନା ଦେଉଥିଲି, ୟଶବନ୍ତପୁର ହାୱଡ଼ା, ଭୁବନେଶ୍ୱର ତିରୁପତି ଏବଂ ଡିଏମ୍ୟୁ ଟ୍ରେନ୍ ବର୍ତ୍ତମାନ ବ୍ରହ୍ମପୁର ରେଳ ଷ୍ଟେସନରେ ବନ୍ଦ ହୋଇ ରହିଛି। ସେପଟେ ଦୋକାନ ବଜାର ମଧ୍ୟ ବନ୍ଦ ଅଛି, କାରଣ ଗତକାଲି ରାତିରୁ ମଧ୍ୟ ସମସ୍ତ ବ୍ରହ୍ମପୁର ସହରରେ ଡାକବାଜି ଯନ୍ତ୍ରରେ ସାମିଲ ହେବା ପାଇଁ ସମସ୍ତଙ୍କୁ ସମର୍ଥନ ଯୋଗାଡ଼ କରିବା ପାଇଁ ଡାକବାଜି ଯନ୍ତ୍ରରେ ମଧ୍ୟ ସମସ୍ତଙ୍କୁ ସମର୍ଥନ ମଗାଇଥିଲା। ତ ଆମେ ବର୍ତ୍ତମାନ ଅଛୁ ବ୍ରହ୍ମପୁର ରେଳ ଷ୍ଟେସନ। ଆମ ସହିତ ଅଛନ୍ତି କଂଗ୍ରେସର କାର୍ଯ୍ୟକାରୀ ସଭାପତି ମଧ୍ୟ ଅଛନ୍ତି। କ'ଣ କହିବେ ଆଜ୍ଞା, ଆଜି ଯେଉଁ ବନ୍ଦ ଡାକା ଦିଆଯାଇଛି ଆଉ ଆପଣମାନେ ଆସି ବର୍ତ୍ତମାନ ରେଳ ରୋକ କରୁଛନ୍ତି, କେମିତି ପ୍ରଭାବ ପଡ଼ିବ, କ'ଣ କହିବେ?
ବିଜେପିର ମୋଦି ସରକାର ଆୟତକ ଭାବେ ପେଟ୍ରୋଲ, ଡିଜେଲ ଏବଂ ଗ୍ୟାସର ଦର ବୃଦ୍ଧି ଏବଂ ରାଫେଲ ଭଳି ଏକ ମହାଦୁର୍ନୀତିର ପ୍ରତିବାଦରେ ଆଜି ସାରା ଭାରତବର୍ଷରେ ଭାରତୀୟ ଜାତୀୟ କଂଗ୍ରେସ ତରଫରୁ ବନ୍ଦ ଡାକରା ଦିଆଯାଇଛି। ଆଜି ବ୍ରହ୍ମପୁରଠାରେ ଆମେ ରେଳ ରୋକ କରି ତାକୁ ସମ୍ପୂର୍ଣ୍ଣ ଭାବରେ ସଫଳ କରିଛୁ ଏବଂ ଆମେ ଆଶା କରୁଛୁ ଏହା ନିଶ୍ଚିତ ଭାବରେ କେନ୍ଦ୍ର ସରକାର ଉପରେ ପ୍ରଭାବ ଦେବ ଏବଂ କେନ୍ଦ୍ର ସରକାର ବାଧ୍ୟ ହେବ ଏ ଦରଦାମ ବୃଦ୍ଧି ବନ୍ଦ କରାଇବା ପାଇଁ।
କ'ଣ କହିବେ ଆପଣ?
ବର୍ତ୍ତମାନ ଯେଉଁ ଆମର ଡାକରା ଦେଇଛି ପିସିସି ତରଫରୁ, ଆଜି ବନ୍ଦ ସଫଳ। ରେଳବାଇ ତରଫରୁ ଆମେ ଏଠି ଗଣଧାରଣା କରୁଛୁ ଯେ କି ରାସ୍ତା ରୋକ ଆଉ ରେଲ ରୋକ ବନ୍ଦ କରି ଆମେ ସଫଳ କରିବାକୁ, ଏ ଯେଉଁ ମୋଦି ବିରୁଦ୍ଧରେ ଆଉ ରାଜ୍ୟ ସରକାରଙ୍କ ବିରୁଦ୍ଧରେ ଆମେ ଲଢ଼େଇ କରି ଏ କଂଗ୍ରେସକୁ ଆଗକୁ ନେବାକୁ ଚାହୁଁଛୁ।
ଟିକେ ବଢ଼ାଅ, କ୍ୟାମେରାମ୍ୟାନ୍ କହିବେ।
ଆଚ୍ଛା, ଏ ଯେଉଁ ତୈଳ ଦର ବୃଦ୍ଧି ପ୍ରତିବାଦରେ ଆଜି ଆନ୍ଦୋଳନ କରାଯାଉଛି, ଏହାର କେତେ ପ୍ରଭାବ ପଡ଼ିବ, ତୈଳ ଦର ହ୍ରାସ କରିବାରେ କେତେ ସହାୟକ ହେବ ଏ ଆନ୍ଦୋଳନ?
ଦେଖନ୍ତୁ, ବ୍ରହ୍ମପୁରରେ ଆନ୍ଦୋଳନ ସମ୍ପୂର୍ଣ୍ଣ ଭାବରେ ସଫଳ ହୋଇଛି। ଲୋକଙ୍କ ମନରେ ରୋଷ ଅଛି। ଉଭୟ ମୋଦି ଏବଂ ନବୀନ ସରକାର ମିଳିତ ଭାବରେ ତେଲ ଦର ବୃଦ୍ଧି କରୁଛନ୍ତି ଏବଂ ବେସିକାଲି ଯେଉଁ ରାଫେଲ ଦୁର୍ନୀତିରେ ଯେଉଁ କୋଟି କୋଟି ଟଙ୍କା ଦୁର୍ନୀତି ହେଇଛି, ନବୀନ ସରକାରଙ୍କର ଯେଉଁ ଦୁର୍ନୀତି ଏବଂ ପେଟ୍ରୋଲ, ଡିଜେଲ ଏବଂ ରନ୍ଧନ ଗ୍ୟାସର ଯେଉଁ ପ୍ରତିଦିନ ଦର ବୃଦ୍ଧି ହେଉଛି, ତା ବିରୁଦ୍ଧରେ ସାଧାରଣ ଲୋକଙ୍କ ସହିତ କଂଗ୍ରେସ ଲୋକ ରାଜରାସ୍ତାକୁ ଆସିଛନ୍ତି ଏବଂ ଆଶା କରୁଛୁ ଆମେ ବ୍ରହ୍ମପୁର ସମେତ ସାରା ଓଡ଼ିଶାରେ ଏ ବନ୍ଦ ସଫଳ ହେବ ଏବଂ ସଫଳ ହେଲା।
ଆଚ୍ଛା, ଆମ ସହିତ ଅଛନ୍ତି ଏସ୍ୟୁସିଆଇର ମଧ୍ୟ ନେତା ଅଛନ୍ତି। କ'ଣ କହିବେ ସେମାନେ, ଆଜି ଯେଉଁ ରେଳ ରୋକ କରାହେଇଛି ଏହାର ପ୍ରଭାବ କେନ୍ଦ୍ର ଯେହେତୁ 10 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଛି, କେତେ ପ୍ରଭାବ ପଡ଼ିବ, ଲୋକଙ୍କର ସମର୍ଥନ କେତେ ମିଳୁଛି?
ଲୋକଙ୍କର ସମର୍ଥନ ଅଛି। କାଲି ଆମେ ଯେତେବେଳେ ପ୍ରଚାର କରୁଥିଲୁ, ସେଇଥିରୁ ହିଁ ବୁଝି ହେଉଛି ଲୋକ ସ୍ୱତଃସ୍ଫୂର୍ତ୍ତ ଭାବରେ ସମର୍ଥନ କରୁଛନ୍ତି। ଆଜି ଆମେ ଏଇ ରେଳ ରୋକ କରିଛୁ ଏବଂ ଏହାଦ୍ୱାରା ଆମେ ମୋଦି ସରକାରକୁ ଚେତାବନୀ ଦେବାକୁ ଯାଉଛୁ ଯେ ତୁରନ୍ତ ଏଇ ଯେଉଁ ପ୍ରାଇସ୍ ରାଇଜ୍ ତୁମେମାନେ କରିଛ, ଏଇ ପ୍ରାଇସ୍ ରାଇଜ୍ ତୁରନ୍ତ କ୍ଷାନ୍ତ କର। ପେଟ୍ରୋଲ, ଡିଜେଲ, ରନ୍ଧନ ଗ୍ୟାସ୍, ତା ସହିତ ଜିନିଷପତ୍ର ଦର ବୃଦ୍ଧି ବନ୍ଦ କର। ବେକାରୀ ସମସ୍ୟା ଯେଉଁ ସମାଧାନ କର ଇମିଡିଏଟଲି। ଏଇ ଦାବି ଯଦି ପୂରଣ ନ ହୁଏ, ତାହେଲେ ଏସ୍ୟୁସିଆଇ କମ୍ୟୁନିଷ୍ଟ ତା ବିରୁଦ୍ଧରେ ଆହୁରି ଦୁର୍ବାର ଆନ୍ଦୋଳନ ଗଢ଼ି ତୋଳିବ। ଆଗାମୀ ଦିନରେ ଆହୁରି ଭୟଙ୍କର ଧର୍ମଘଟ ହେବ। ଆଜି ଜନସାଧାରଣ ଏକତ୍ରିତ ହୋଇଛନ୍ତି ଏବଂ ଏ ଯେଉଁ ରାଜ୍ୟ ସରକାର ହୁଅନ୍ତୁ, କେନ୍ଦ୍ର ସରକାର ହୁଅନ୍ତୁ। ଏମାନେ ଯେଉଁଭଳି ଭାବରେ ଜନବିରୋଧୀ ନୀତି ଗୋଟେ ପରେ ଗୋଟେ ନେଇ ଚାଲିଛନ୍ତି, ଶ୍ରମିକ ଚାଷୀ ମାରଣ, ଛାତ୍ର ମାରଣ, ଯୁବକ ମାରଣ ନୀତି ନେଇ ଚାଲିଛନ୍ତି, ଏଇଥିରୁ ସେମାନେ କ୍ଷାନ୍ତ ହୁଅନ୍ତୁ। ଯଦି ଏମାନେ କ୍ଷାନ୍ତ ନ ହେବେ, ତାହେଲେ ଏଇ ଜନସାଧାରଣଙ୍କୁ ନେଇକରି ଆହୁରି କମିଟି ଗଠନ କରାଯିବ, ଦିଗେ ଦିଗେ ଗଣ ଆନ୍ଦୋଳନର ଜୁଆର ଗଢ଼ି ଉଠିବ। ଏଇଟା ଆମେ ଆଜି ମୋଦି ସରକାରକୁ ଚେତାବନୀ ଦେଉଛୁ, ରାଜ୍ୟ ସରକାରକୁ ମଧ୍ୟ ଚେତାବନୀ ଦେଉଛୁ।
ଶୁଣୁଥିଲେ ଆମେ ଅବିନାଶ, ବର୍ତ୍ତମାନ କମ୍ୟୁନିଷ୍ଟ ଏସ୍ୟୁସିଆଇର କର୍ମକର୍ତ୍ତାଙ୍କର ଆଉ କଂଗ୍ରେସର ନେତାମାନଙ୍କର ମଧ୍ୟ ଆମେ ପ୍ରତିକ୍ରିୟା ଶୁଣୁଥିଲେ। ସେମାନେ ଆଜି ଏ ଯେଉଁ ସର୍ବଭାରତୀୟ ବନ୍ଦ ଡାକରା ଦିଆଯାଇଛି, ତାକୁ ସେମାନେ ନେଇକି ଆହ୍ୱାନକୁ ଆଧାର କରି ଆଜି ରେଳ।
ଓକେ ଶକ୍ତିଧର, ଜୋରଦାର ହେଉଛି ବ୍ରହ୍ମପୁରରେ ଆନ୍ଦୋଳନ। ତିନିଟି ଟ୍ରେନ୍କୁ ମଧ୍ୟ ସେମାନେ ଅଟକେଇଛନ୍ତି ଏବଂ ଲୋକମାନେ ମଧ୍ୟ ହନ୍ତସନ୍ତ ହେବେ। କିନ୍ତୁ ଏହାରି ଭିତରେ କଂଗ୍ରେସ ପୂର୍ବରୁ ମଧ୍ୟ ବନ୍ଦ ଡାକରା ଦେଇସାରିଛି ଏବଂ ବନ୍ଦକୁ କିଭଳି ସଫଳ କରାଯିବ ତାକୁ ନେଇ ନେତା ଏବଂ କର୍ମୀମାନେ ଅଣ୍ଟା ଭିଡ଼ିଛନ୍ତି। ଫେରୁଛୁ ଶକ୍ତିଧର ଆପଣଙ୍କ ନିକଟକୁ, ଟିକେ ଭୁବନେଶ୍ୱରକୁ ଯିବା। ମଳରଞ୍ଜନ ମହାନ୍ତି ଅଛନ୍ତି ଆମ ପ୍ରତିନିଧି। ମଳା, ଭୁବନେଶ୍ୱରରେ କିଭଳି ଭାବରେ ବନ୍ଦ ପାଇଁ ସଜବାଜ ହେଉଛି, କାହିଁକି ନା ସମୟ ମଧ୍ୟ ଗଡ଼ି ଚାଲିଛି ଏବଂ କଂଗ୍ରେସ କର୍ମୀମାନଙ୍କର ସ୍ଥିତି କ'ଣ ଏବଂ କୋଭଳି ଭାବରେ ପିକେଟିଂ କରୁଛନ୍ତି ସେମାନେ?
ଦେଖନ୍ତୁ, ମାଷ୍ଟର କ୍ୟାଣ୍ଟିନ୍ ଆମେ ଅଛୁ, ଭୁବନେଶ୍ୱର ମେଜର ଏରିଆ ଏଇଟା କୁହାଯାଏ, ମେଜର ଛକ କୁହାଯାଏ। ଠିକ୍ 6, ଯୋଉ 6 କୁହାଯାଇଥିଲା କଂଗ୍ରେସ ତରଫରୁ, ସେଇ 6 ସମୟରେ ହିଁ, 6ଟାରୁ ହିଁ ବନ୍ଦ ପାଳନ କରାହଉଛି ଏବଂ ଏଇ ଜାଗାରେ ପିକେଟିଂ କରାହଉଛି। ପିସି ସଭାପତି ନିଜେ ଅଛନ୍ତି, ଯେଉଁମାନେ ଏସିସି ସେକ୍ରେଟାରୀ ସେମାନେ ଅଛନ୍ତି, ତା ସହିତ ଦେଖନ୍ତୁ ସିନିୟର ଲିଡର ମାନେ ମଧ୍ୟ ବସିଛନ୍ତି ଧାରଣାରେ। କାହିଁକିନା କଥା ଅଛି, ପ୍ରତୀକାତ୍ମକ ଯୋଉ ମେସେଜ ଯିବା କଥା ଲୋକଙ୍କ ପାଖକୁ, ଲୋକଙ୍କୁ ସାମିଲ କରିବାର ପ୍ରୟାସ ରହିଛି କଂଗ୍ରେସର। କାହିଁକିନା ଯୋଉ ଅହେତୁକ ଦର ବୃଦ୍ଧି ତୈଳର, ଆପଣ ପେଟ୍ରୋଲ ହଉ ଡିଜେଲ ହଉ, ତାର ପ୍ରତିବାଦ କରାହଉଛି ଏବଂ ଲୋକଙ୍କ ପାଖକୁ ମେସେଜ ଦିଆହଉଛି ଯେ କିଭଳି ଭାବରେ ଲୋକ ଯୋଡ଼ି ହେବେ। ଏ ଯୋଉ ତୈଳ ଦର ବାରମ୍ବାର ବଢି ଚାଲିଛି, ତାପରେ ରୋକ ଲାଗିବା ଆବଶ୍ୟକ ଅଛି। ସମସ୍ତେ ସାମିଲ ହେଇଛନ୍ତି। ଦେଖନ୍ତୁ, ସବୁ ସିନିୟର ଲିଡର ମାନେ ଏଠି ଏକାଠି ହେଇଛନ୍ତି ଏବଂ ଗାଡ଼ି ଅଟକା, ଯୋଉମାନେ ଜାଣିନାହାନ୍ତି ଗାଡ଼ି ନେଇକି ଆସୁଛନ୍ତି, ସେ ଗାଡ଼ି ମଧ୍ୟ ଅଟକା ଯାଉଛି ଏବଂ ସାମଗ୍ରୀ ପାଇଁ ପ୍ରୟାସ ରହିଛି କିଭଳି ମେସେଜ ଯିବ, ଲୋକ ଯୋଡ଼ି ହେବେ ଏବଂ ଗୋଟେ ଜନ ଆନ୍ଦୋଳନ କ୍ରିଏଟ୍ ହବ। ଏବଂ ଆମ ସାଙ୍ଗରେ ଅଛନ୍ତି ରଶ୍ମି ମ୍ୟାଡାମ, କଣ କହିବାକୁ ଚାହିଁବେ, କେମିତି ଆପଣ କରୁଛନ୍ତି ଭୁବନେଶ୍ୱର ତରଫରୁ, ଆପଣ ଏଇ ଜାଗାରେ ଆୟୋଜନ କେମିତି କରୁଛନ୍ତି, କାର୍ଯ୍ୟକାରୀ ସଭାପତି?
ସମ୍ପୂର୍ଣ୍ଣ ଭାବରେ ଶାନ୍ତିପୂର୍ଣ୍ଣ ଭାବରେ ବନ୍ଦ ଆଜି କଂଗ୍ରେସ ପ୍ରୟାସ ଜାରି ରଖିଛି ଏବଂ ସମସ୍ତଙ୍କର ପବ୍ଲିକର ସମ୍ପୂର୍ଣ୍ଣ ଭାବରେ ସମର୍ଥନ ଅଛି ଯେ କିଭଳି ଭାବରେ ଆଜିର ବନ୍ଦକୁ ସଫଳ କରିବେ ଏବଂ ସେମାନେ ସ୍ୱମୋଟୁ ମଧ୍ୟ ତାଙ୍କ ତରଫରୁ ମଧ୍ୟ ବହୁତ ଖୁସି ଅଛନ୍ତି।
ସୋମୋଟ ସାମିଲ ହଉଛନ୍ତି ରଶ୍ମି ମ୍ୟାଡାମ କହିବା କଥା, ଯୋଉମାନେ ଅଛନ୍ତି ସମସ୍ତେ ଦେଖନ୍ତୁ, ସମସ୍ତେ ସାମିଲ ହେଇଛନ୍ତି। ଅଭିଷେକ ବାବୁ, କଣ କହିବାକୁ ଚାହିଁବେ, କେମିତି ସମର୍ଥନ ମିଳୁଛି ଆପଣଙ୍କୁ ସକାଳୁ ସକାଳୁ?
ଦେଖନ୍ତୁ, ନିଶ୍ଚିତ ଭାବେ ସମର୍ଥନ ତ ମିଳୁଛି, ସାରା ଦେଶରେ ସମର୍ଥନ ମିଳୁଛି ଏବଂ ଓଡ଼ିଶାରେ ଖାସ କରିକି ଓଡ଼ିଶାରେ ବି ଲୋକମାନେ ସମର୍ଥନ କରିଛନ୍ତି। ଏଇଠି ଦୁଇଟି ଦଳ ବିଜେଡି ଏବଂ ବିଜେପି ତାଙ୍କର ନିର୍ଦ୍ଦିଷ୍ଟ ଭାବେ କିଛି ତୈଳ ବୃଦ୍ଧିର ଉପରେ କିଛି ବି ତାଙ୍କ ଟିପ୍ପଣୀ ଦେଉନାହାନ୍ତି କି ଟାକ୍ସେସନ କମ୍ କରୁନାହାନ୍ତି। ଲୋକ
ରୋକ ଲାଗୁନି, ସେଥିପାଇଁ ଲୋକ ସୋମୋଟ ସମର୍ଥନ କରିଛନ୍ତି କହିବା କଥା ଅଭିଷେକ। ବର୍ତ୍ତମାନ ପିସି ସଭାପତି ଆମ ସାଙ୍ଗରେ ଅଛନ୍ତି, ସାମିଲ ହେଇଛନ୍ତି ଏବଂ ସମସ୍ତଙ୍କ ପ୍ରୟାସ ରହିଛି ଲୋକଙ୍କୁ ସାମିଲ କରାଇବା, ଜନ ଆନ୍ଦୋଳନ ଗଢ଼ି ତୋଳିବା ଏବଂ ତୈଳ ଦର ବୃଦ୍ଧି ପତ୍ର ବିରାଟ ଆନ୍ଦୋଳନ ଗଢ଼ି ତୋଳିବା। ବର୍ତ୍ତମାନ ପିସି ସଭାପତି ଆମ ସାଙ୍ଗରେ ଅଛନ୍ତି। ସାର୍, କଣ କହିବାକୁ ଚାହିଁବେ, କେମିତିଆ ସମର୍ଥନ ସକାଳୁ ମିଳୁଛି ଆପଣଙ୍କୁ? ଲୋକଙ୍କର ସୋମୋଟ ସମର୍ଥନ ରହିଛି ନା କେବଳ କଂଗ୍ରେସର ଚାପରେ ଲୋକମାନେ ଘରେ ରହିଯାଉଛନ୍ତି, ଆସୁନାହାନ୍ତି, କେମିତି ଦେଖୁଛନ୍ତି?
କଂଗ୍ରେସର କୌଣସି ଚାପ ନାହିଁ। କଂଗ୍ରେସର କେବଳ ଏକମାତ୍ର ଅନୁରୋଧ କରିଛୁ, ଆମେ କୌଣସି ଚାପ ଦେଉନୁ, କୌଣସି ବିଶୃଙ୍ଖଳା କରିବା ଚାହିଁନି, ଶାନ୍ତି କେଉଁଠି ନଷ୍ଟ କରିବା ଚାହୁଁନି। ବରଂ ଯଦି କେହି ଅସୁବିଧାରେ ପଡ଼ୁଛନ୍ତି ତାଙ୍କୁ ସାହାଯ୍ୟ କରିବା ପାଇଁ ଆମେ ପ୍ରସ୍ତୁତ ଅଛୁ। ଏଥର ପ୍ରଥମ ଥର ପାଇଁ ଓଡ଼ିଶାରେ ହେଲ୍ପଲାଇନ୍ ଆରମ୍ଭ ହୋଇଛି, ଦୁଇଟି ଫୋନ୍ ଦେଇଛି। ଯଦି କୌଣସି ବ୍ୟକ୍ତି କୌଣସି ଅସୁବିଧାରେ ବନ୍ଦ ପାଇଁ ହୁଅନ୍ତି, ଦୟାକରି ଆମକୁ ଜଣାନ୍ତୁ।
ସାର୍, ଆଉ ଗୋଟେ କଥା ହଉଛି, ଏଇଟା କିଛି ପ୍ରଭାବ ପକେଇବ କି? ବନ୍ଦ ବାରମ୍ବାର ହେଇଛି, ଆପଣ ମଧ୍ୟ ବାରମ୍ବାର ବହୁତ ଥର ପୂର୍ବରୁ ବନ୍ଦ କରାହେଇଛି କଂଗ୍ରେସ ତରଫରୁ, କିନ୍ତୁ ତୈଳ ଦର ବୃଦ୍ଧି ରୋକିବାରେ ସହାୟକ ହବ ନା କେବଳ ଆପଣଙ୍କର ବନ୍ଦ ପଲିଟିକାଲ କୁହାହଉଛି, ରାଜନୈତିକ?
ଇଏ ଆବସଲ୍ୟୁଟଲି ପଲିଟିକ୍ସ ଏଥିରେ କିଛି ନାହିଁ। ମୋଦି ମହାଶୟ ଆମର ଦେଶର ପ୍ରଧାନମନ୍ତ୍ରୀ ଯେଉଁ ଜନସାଧାରଣଙ୍କୁ ଆଶ୍ୱାସନା ଦେଇଥିଲେ ଆଚ୍ଛା ଦିନ ଆସିବ ବୋଲି, ଅପେକ୍ଷା କଲୁ 4.5 ବର୍ଷ, ଆଚ୍ଛା ଦିନ ଆସିଲା ନାହିଁ, ବରଂ ନିରାଶ ହେଲେ ଲୋକେ। ଅତ୍ୟଧିକ ତେଲ ବୃଦ୍ଧି, ଅତ୍ୟଧିକ ଦରଦାମ ବୃଦ୍ଧି, କୌଣସି କର୍ମନିଯୁକ୍ତି ନାହିଁ, ନାନାଦି ପ୍ରକାର ଅସୁବିଧା ହେଇଛି। ଏବଂ ଏପର୍ଯ୍ୟନ୍ତ 20ଟି ଜିଲ୍ଲାରୁ ଯେଉଁ ଖବର ଆସିଲାଣି, ସେ ଖବର ଅନୁସାରେ ଆମେ ଯାହା ଶୁଣୁଛୁ ଜନସାଧାରଣଙ୍କର ଅକୁଣ୍ଠ ସମର୍ଥନ ରହିଛି। ସେଥିପାଇଁ ଆମେ ଓଡ଼ିଶାବାସୀଙ୍କୁ ଧନ୍ୟବାଦ ଦେଉଛୁ।
ଏଇଟା ଚାପ ସୃଷ୍ଟି କରିବ କି? ତୈଳ ଦର ବୃଦ୍ଧି ରୋକିବାରେ ଚାପ ସୃଷ୍ଟି କରିବ?
ଯଦି ସିଏ ଚେଇଁକି ଶୋଇକି ରହିବେ ଆମେ କ'ଣ କରିବୁ ଆଜ୍ଞା? ବିଜେଡି ସରକାର ଏଠି ରାଜ୍ୟରେ 27% ଭ୍ୟାଟ୍ କରିଦେଇଛି, 144% ଦର ବୃଦ୍ଧି ହେଇଛି। ଇଏ ବି ଓଡ଼ିଶା ସରକାର ମଧ୍ୟ ଚାହିଁଲେ 4-5 ଟଙ୍କା କମତା, ତା ମଧ୍ୟ ସେ ଛାଡ଼ୁନାହାନ୍ତି ସାଧାରଣ ଲୋକ। ନା କେନ୍ଦ୍ର ସରକାର ଛାଡ଼ୁଛି ନା ରାଜ୍ୟ ସରକାର ଛାଡ଼ୁଛି। ଶେଷରେ ସାଧାରଣ ଲୋକ ହନ୍ତସନ୍ତ ହେଇକି ପଇସା ଦଉଛନ୍ତି, କ'ଣ କରିବେ?
ଦେଖନ୍ତୁ, ନିରଞ୍ଜନ ଯାହା କହିଲେ ଯେ ଗୋଟେ ଚାପ ସୃଷ୍ଟି କରିବେ ପ୍ରୟାସ ରହିଛି କଂଗ୍ରେସର, କିନ୍ତୁ ଯଦି ବ୍ୟବସ୍ଥା ଯେଉଁମାନେ ଅଛନ୍ତି, ବ୍ୟବସ୍ଥାରେ ମୁଖ୍ୟମାନେ ଅଛନ୍ତି, ସେମାନେ ଯଦି ଚେଇଁ ଶୋଇବେ ତାହେଲେ କଂଗ୍ରେସ କ'ଣ କରିବେ କଥା କହିଛନ୍ତି। ଏବଂ ବର୍ତ୍ତମାନ ଚିତ୍ର ଦେଖନ୍ତୁ, ସ୍ପଷ୍ଟ ଚିତ୍ର ରହିଛି ମାଷ୍ଟର କ୍ୟାଣ୍ଟିନ୍ର, ପୁରା ସବୁଆଡୁ ବନ୍ଦ ରହିଛି ଏବଂ ଲୋକମାନେ ମୁଭମେଣ୍ଟ କରୁନାହାନ୍ତି। ଯିଏ ଜଣେ ଜଣେ ଆସୁଛନ୍ତି, ଯାହାର ଇମର୍ଜେନ୍ସି ଅଛି ତାକୁ ଛଡ଼ାଯାଉଛି ଏବଂ ଯେଉଁମାନେ ଜାଣିନାହାନ୍ତି ଆସୁଛନ୍ତି ତାଙ୍କୁ ରୋକ ଲଗା ହେଉଛି। আর ପୁରା ଧାରଣାରେ ସମସ୍ତେ ବସିଛନ୍ତି ଏବଂ ସମସ୍ତଙ୍କର କହିବା କଥା ଗୋଟେ ଜନ ଆନ୍ଦୋଳନ ଗଢ଼ି ତୋଳିବାର ପ୍ରୟାସ ଅଛି, ଲୋକଙ୍କୁ ସଜାଗ କରିବାର ପ୍ରୟାସ ଅଛି और କେନ୍ଦ୍ର ରାଜ୍ୟ ଉପରେ ଚାପ ସୃଷ୍ଟି କରିବା ପ୍ରୟାସ ଅଛି ଏବଂ ଦିନ ତମାମ 3ଟା ଯାଏ ଯାହା ଅଛି 6ରୁ 3 ଏବଂ ଏଆଇସିସି ଡାକରା ଦେଇଛି 9।
ଓକେ, ଧନ୍ୟବାଦ ମଳୟ ଆପଣଙ୍କ ସମସ୍ତ ଆଲୋଚନା ପାଇଁ। ଯାହା କହୁଥିଲେ ପିସିସି ସଭାପତି ଯେ 20 ଜିଲ୍ଲାରୁ ବର୍ତ୍ତମାନ ସମୟରେ ଖବର ଆସିଲାଣି ଯେ ଲୋକଙ୍କର ଅକୁଣ୍ଠ ସମର୍ଥନ ରହିଛି, କଂଗ୍ରେସ କାହାରିକୁ ହଇରାଣ ହରକତ କରିବାକୁ ଚାହୁଁନି ଏବଂ ଯେଉଁମାନେ ଅସୁବିଧାରେ ପଡ଼ିଛନ୍ତି ହେଲ୍ପଲାଇନ୍ ନମ୍ବର ମଧ୍ୟ ଦିଆଯାଇଛି ତାଙ୍କର ଏବଂ ସେ ଯୋଗେ ସେମାନଙ୍କୁ ଯୋଗାଯୋଗ ମଧ୍ୟ କରିହେବ, ଏକଥା ମଧ୍ୟ ପିସିସି ସଭାପତି କହିଛନ୍ତି। ବହୁତ ବହୁତ ଧନ୍ୟବାଦ ମଳୟ। ପୁଣି ଥରେ ଫେରିବାକୁ ଚାହିଁବି ଶକ୍ତିଧର ରାଜଗୁରୁଙ୍କ ନିକଟକୁ, ବ୍ରହ୍ମପୁରରେ ଅଛନ୍ତି। ଶକ୍ତିଧର, ବନ୍ଦକୁ ଜୋରଦାର ଭାବରେ ସଫଳ କରିବା ପାଇଁ ସମସ୍ତେ କର୍ମୀ ଲାଗି ପଡ଼ିଛନ୍ତି। ଏହାରି ଭିତରେ ଲୋକମାନେ ମଧ୍ୟ ଆସିଛନ୍ତି, ଟ୍ରେନରେ ମଧ୍ୟ ବସିଛନ୍ତି। ଏ ଖବର ତ ସେମାନଙ୍କ ପାଖରେ ଥିଲା, ତ ପୁଣି କାହିଁକି ଆସିଥିଲେ ଲୋକମାନେ? ଶକ୍ତିଧର, ମତେ ଶୁଣିପାରୁଛନ୍ତି ଯେ ମୋର କହିବା କଥା ଯେ ଲୋକମାନଙ୍କ ପାଖରେ ଖବର ଥିଲା ଯେ ଭାରତ ବନ୍ଦ ନେଇ, କିନ୍ତୁ ପୁଣି ସେମାନେ କାହିଁକି ଆସିଥିଲେ? ଓକେ, ଶକ୍ତିଧରଙ୍କ ସହିତ ଯୋଗାଯୋଗ ଖୁବ୍ ଶୀଘ୍ର ଆମେ କରିବାକୁ ଚେଷ୍ଟା କରୁଛୁ, କିନ୍ତୁ ଏ ହେଉଛି କଂଗ୍ରେସ ବନ୍ଦର ପ୍ରଭାବ। ଇଏ ଦେଖୁଛନ୍ତି, ତାଙ୍କର ସହଯୋଗୀ ଦଳଗୁଡ଼ିକ ମଧ୍ୟ ତାଙ୍କୁ ସମର୍ଥନ ଜଣାଇଛନ୍ତି। ବ୍ରହ୍ମପୁରରେ ଟ୍ରେନ୍ ଆଗରେ ସେମାନେ ବିକ୍ଷୋଭ କରିଛନ୍ତି ଏବଂ ଟ୍ରେନ୍ ଆଗରେ ମଧ୍ୟ ନାରାବାଜି କରାଯାଇଛି କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କୁ ନେଇ। ଏବଂ ଇଏ ହେଉଛି ତାର ଚିତ୍ର, କିଭଳି ଭାବରେ ଟ୍ରେନ୍ ଅଟକି ରହିଛି ବ୍ରହ୍ମପୁରରେ। ଯଦି କହିବା, ତିନିଟି ଟ୍ରେନ୍ ବର୍ତ୍ତମାନ ସମୟରେ ଛାଡ଼ି ପାରିନି, ସେ ତିନିଟି ଟ୍ରେନ୍ ବର୍ତ୍ତମାନ ସମୟରେ ବ୍ରହ୍ମପୁରରେ ଅଟକି ରହିଛି। ଭୁବନେଶ୍ୱର ଚିତ୍ର ମଧ୍ୟ ଆମେ ଦେଖାଉଥିଲୁ ଏବଂ କଂଗ୍ରେସ କର୍ମୀମାନେ ଜୋରଦାର ଭାବରେ ବିରୋଧ ପ୍ରଦର୍ଶନ କରିଛନ୍ତି ସରକାରଙ୍କୁ ଏବଂ ତୈଳ ଦର ବୃଦ୍ଧି, ଅହେତୁକ ବୃଦ୍ଧି, ଏହାକୁ ନେଇ ଜୋରଦାର ବିକ୍ଷୋଭ କରାଯାଇଛି ଏବଂ ଏନେଇ ମଧ୍ୟ ମୋଦି ସରକାର ସାଧାରଣ ଲୋକଙ୍କୁ ଲୁଟି ଚାଲିଛନ୍ତି, ବିଜେପି ମୁନାଫା କମେଇ ଚାଲିଛି, ଏ ନେଇ ମଧ୍ୟ କଂଗ୍ରେସ ବିରୋଧ କରିଛି। ଏବଂ ମୋଦି ସରକାର ବିଦେଶୀ ରାଷ୍ଟ୍ରକୁ ଶସ୍ତାରେ ପେଟ୍ରୋଲ ଏବଂ ଡିଜେଲ ବିକ୍ରି କରୁଛନ୍ତି, ଅଭିଯୋଗ ମଧ୍ୟ ସେମାନଙ୍କର ରହିଛି ଏବଂ ଏଠାରେ ଇନ୍ଧନ ନିଆଁରେ ଭାରତୀୟ ଜଳୁଛନ୍ତି, ଏ ଅଭିଯୋଗ କଂଗ୍ରେସ କରିଛି। ନିର୍ବାଚନ ପୂର୍ବରୁ ବିଜେପିର ସ୍ଲୋଗାନ ଯେଉଁ ଥିଲା, ଏବେ ସାଧାରଣ ଲୋକଙ୍କ ପାଇଁ ତାହା ନିଷ୍ଠୁର ପରିହାସ ପାଲଟିଛି। ଏବେ ଦେଶରେ ପେଟ୍ରୋଲ, ଡିଜେଲ ଏବଂ ରନ୍ଧନ ଗ୍ୟାସ ମୂଲ୍ୟ ଆକାଶଛୁଆଁ ହୋଇଛି। ସାଧାରଣ ଲୋକ, ମଧ୍ୟମ ବର୍ଗ, କୃଷକ, ପରିବହନକାରୀ, କ୍ଷୁଦ୍ର ବ୍ୟବସାୟୀ ମାତ୍ରାଧିକ ବୋଝ ବହନ କରୁଛନ୍ତି, ଏ ଅଭିଯୋଗ ମଧ୍ୟ କଂଗ୍ରେସ କରିଛି ଏବଂ ଜନସାଧାରଣଙ୍କୁ ଏଥିରୁ ମୁକ୍ତି ଦେବା ପାଇଁ ସରକାରଙ୍କ ଉପରେ ଚାପ ପକାଇବା ପାଇଁ ଏ କଥା ମଧ୍ୟ କହିଛି କଂଗ୍ରେସ। ପୁଣି ଥରେ ଫେରିବା ଶକ୍ତିଧରଙ୍କ ନିକଟକୁ। ଶକ୍ତିଧର, ଲୋକମାନଙ୍କ ପାଖରେ ଖବର ଥିଲା କି ନାହିଁ ଯେ ଆଜି ଭାରତ ବନ୍ଦ ବୋଲି, ତ ପୁଣି ଆସିଛନ୍ତି, ଟ୍ରେନ୍ ଭିତରେ ବସିଛନ୍ତି ଏବଂ ଯିବା ପାଇଁ ମଧ୍ୟ ଅପେକ୍ଷା ରଖିଛନ୍ତି?
ଦେଖନ୍ତୁ ଅବିନାଶ, ନିଶ୍ଚିତ ଭାବେ ସମସ୍ତ ସମୟରେ ଯଦିଓ ଖବର ଥିଲା, ସୂଚନା ଥିଲା, ଯେହେତୁ ଆଗୁଆ ଡିକ୍ଲେୟାର ହେଇଥିଲା, ଘୋଷଣା ହେଇଥିଲା ଯେ ଆଜି 10 ତାରିଖ ଦିନ ସର୍ବଭାରତୀୟ ଧର୍ମଘଟ ହେବ, ରାସ୍ତାରେ ଗାଡ଼ି ଚଳାଚଳ ହେବ ନାହିଁ, ଚକା ବନ୍ଦ ହେବ। ତଥାପି ଯେହେତୁ ଧର୍ମଘଟ ବା ବନ୍ଦ ଆରମ୍ଭ ହଉ ହଉ ଯେହେତୁ ଡିଲେ ହେଇଯାଏ, 7ଟା ଭିତରେ ସେମାନେ ନିର୍ଦ୍ଦିଷ୍ଟ ଗନ୍ତବ୍ୟସ୍ଥଳରେ ପହଞ୍ଚିବେ ଏଭଳି ଆଶା ରଖି ସେମାନେ ଯଦିଓ ପହଞ୍ଚିଥିଲେ, ତଥାପି ଆଜି ବ୍ରହ୍ମପୁର ରେଳ ଷ୍ଟେସନରେ ଯଦି କହିବା 6ଟା ସମୟରୁ ହିଁ ରେଳ ରୋକ ଆରମ୍ଭ ହୋଇଯାଇଛି ବିଭିନ୍ନ ରାଜନୈତିକ ଦଳ, ବିରୋଧୀ ରାଜନୈତିକ ଦଳମାନଙ୍କ ପକ୍ଷରୁ। ତ ନିଶ୍ଚିତ ଭାବେ ଯାତ୍ରୀମାନଙ୍କୁ ଟ୍ରେନରେ ହଇରାଣ ହରକତ ହେବାକୁ ପଡ଼ିଛି। ତ ଆମ ସହିତ ଅଛନ୍ତି ବର୍ତ୍ତମାନ ଆଉ କିଛି ନେତା ମଧ୍ୟ କଂଗ୍ରେସର। ବର୍ତ୍ତମାନ କ'ଣ କହିବା ଆଜ୍ଞା, ବର୍ତ୍ତମାନ ଯେଉଁ ରେଳ ରୋକ ହେଇଛି, ବର୍ତ୍ତମାନ ଯାତ୍ରୀ ଯେଉଁ ହନ୍ତସନ୍ତ ହେଇଛନ୍ତି, କ'ଣ କହିବା?
ବର୍ତ୍ତମାନ ଯେଉଁ ତୈଳ ଦର, ଡିଜେଲ, ପେଟ୍ରୋଲ, ରନ୍ଧନ ଗ୍ୟାସ୍ ଉପରେ ଯେଉଁ ଆଜି ବନ୍ଦ ଡାକରା ଦିଆଯାଇଛି, ଆଜି ସମ୍ପୂର୍ଣ୍ଣ ଭାବରେ ବ୍ରହ୍ମପୁର ସହରରେ ସଫଳ ହୋଇଛି ଏବଂ ମୋଦି ସରକାର ଏବଂ ରାଜ୍ୟ ସରକାର କୋଳାକୋଳି ହୋଇ ଯେଉଁଭଳି ଭାବରେ ମିଶ୍ରିତ ଅବସ୍ଥାରେ କେବଳ ଜନସାଧାରଣଙ୍କୁ କେବଳ ଗୋଟେ ଭକୁଆ ବନେଇଛନ୍ତି ଏବଂ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର ସାଧାରଣ ଭାବରେ ଗୋଟେ ଲିଟର ପିଛା ଗୋଟେ 40 ଟଙ୍କା ଖଣ୍ଡେ ଯେଉଁଭଳି ଭାବରେ ଭାଟ ଆକାରରେ ନେଉଛନ୍ତି ଏବଂ ସାଧାରଣ ଭାବରେ ଗୋଟିଏ ଲୋକ ଯଦି ଖାଲି ପେଟ୍ରୋଲ ଦରରେ ଯଦି ଲିଟର ପିଛା 40 ଟଙ୍କା ଦିଆଯିବ, ଆଜି ତାର ଦୈନନ୍ଦିନ ପ୍ରତ୍ୟେକ ମଣିଷର ମିନିମମ୍ ସାଧାରଣ ଭାବରେ ଗୋଟେ 150 ଟଙ୍କା ପର୍ଯ୍ୟନ୍ତ ଆଜି ସରକାରଙ୍କୁ ବିଭିନ୍ନ ପ୍ରକାର ବାବଦରେ ଦେଉଛନ୍ତି।
ଆଚ୍ଛା, ଆମ ସହିତ ଅଛନ୍ତି ବ୍ରହ୍ମପୁର ରେଳୱେ ଜିଆଇପି ଇନ୍ସପେକ୍ଟର ମଧ୍ୟ ଅଛନ୍ତି। ସାର୍, କ'ଣ କହିବେ, ବର୍ତ୍ତମାନ ଯେଉଁ ଟ୍ରେନ୍ ରେଳ ରୋକ ହେଇଛି, ଯାତ୍ରୀମାନେ ହନ୍ତସନ୍ତ ହେଉଛନ୍ତି, କେତେ ସମୟ ଏମିତି ଟ୍ରେନ୍ ରହିବ, ଯାତ୍ରୀମାନେ ହଇରାଣ ହେବେ?
ନାଇଁ, ଏଇଟା ତ ହେଲା ପର୍ଯ୍ୟନ୍ତ ଏଇଟା ଗାଡ଼ି ଅଟକିବ, କିନ୍ତୁ ଆମେ ଚାହୁଁଛୁ ଯେମିତି ଶୃଙ୍ଖଳା ସହ ସେମାନେ କରନ୍ତୁ, କିଛି ଅସୁବିଧା ନୁହେଁ। ଯେମିତି ଜନସାଧାରଣ ବହୁତ ସେମାନେ ଇଏ କଲେଣି, ସେମାନେ ଡିଟେନ୍ ହେଲେଣି, ଘଣ୍ଟା ଘଣ୍ଟା ସେମାନେ ଡିଟେନ୍ ହେଲେଣି, ସେମାନେ କିଏ ଦୂର ଦୂରାନ୍ତରୁ ଯିବେ। ତା ଟ୍ରେନ୍ରେ ମଧ୍ୟ ପେସେଣ୍ଟ ମାନେ ବି ଅଛନ୍ତି। ତାପରେ ହାୱଡ଼ା ଯଶବନ୍ତପୁରଟା ସବୁବେଳେ ତା ପେସେଣ୍ଟ ଗାଡ଼ି ସେଇଟା ଏଣୁ ମୁଁ ତାଙ୍କୁ ଅନୁରୋଧ କରୁଛି, ସେମାନେ ଯାହା ତ ହେଲାଣି ସେମାନେ ଓହରି ଯାଆନ୍ତୁ।
ତଥାପି ସାର୍, କେବଳ ବ୍ରହ୍ମପୁରରେ ନାହିଁ, ଆଜି ସର୍ବଭାରତୀୟ ସ୍ତରରେ ବର୍ତ୍ତମାନ ଆନ୍ଦୋଳନ ଡାକରା ଦିଆଯାଇଛି, ବନ୍ଦ ଡାକରା ଦିଆଯାଇଛି। ଏଇଠୁ ଟ୍ରେନ୍ ଗଲେ ମଧ୍ୟ ଆଗରେ ଟ୍ରେନ୍ ଅଟକିବ, ତ ଆମେ କହିବାନି କି ଯାତ୍ରୀମାନେ ପୂର୍ବ ସୂଚନା ପାଇବା ସତ୍ତ୍ୱେ ଯଦି ଆସିଛନ୍ତି ହଇରାଣ ହେଉଛନ୍ତି ନିଶ୍ଚିତ ଭାବେ?
ହଁ, ସେଇଟା ତ ନିଶ୍ଚୟ, ସେଇଟା ସବୁ ଷ୍ଟେସନରେ ଚାଲିଛି ହେଲା।
ଆଚ୍ଛା, ବର୍ତ୍ତମାନ ଆମେ କ'ଣ କହିବା, କିଛି କାର୍ଯ୍ୟାନୁଷ୍ଠାନ ହେବ?
କୋଉଟା କହିଲେ?
ଏ ଯେଉଁ ରେଳ ରୋକ କରାଯାଇଛି, କାର୍ଯ୍ୟାନୁଷ୍ଠାନ ନିହାତି ଭାବେ ହେବ?
ହଁ, ଆଇନ ଅନୁସାରେ ଯାହା କାର୍ଯ୍ୟକାରୀ ହେବ।
ଅବିନାଶ, ଆମେ ଶୁଣୁଥିଲେ ବର୍ତ୍ତମାନ ବ୍ରହ୍ମପୁର ରେଳବାଇ ଇନ୍ସପେକ୍ଟରଙ୍କର ପ୍ରତିକ୍ରିୟା ମଧ୍ୟ ଶୁଣୁଥିଲେ ଯେ ଯେହେତୁ ରେଳରୋକ ଚାଲିଛି କାର୍ଯ୍ୟାନୁଷ୍ଠାନ ନିହାତି ହେବ, କିନ୍ତୁ ସେମାନେ ମଧ୍ୟ ଅନୁରୋଧ କରୁଛନ୍ତି ଆନ୍ଦୋଳନକାରୀମାନଙ୍କୁ ଯେ ସେମାନେ ରେଳରୋକରୁ ଓହରନ୍ତୁ ଆଉ ଯାତ୍ରୀମାନଙ୍କୁ ଯେଉଁ ହଇରାଣ ହେଉଛନ୍ତି ସେଥିରୁ ସେମାନେ ମୁକ୍ତି ଦିଅନ୍ତୁ, କାରଣ ଟ୍ରେନ୍ ବର୍ତ୍ତମାନ।
ଓକେ, ନିଶ୍ଚିତ ଭାବରେ ଶକ୍ତିଧର, ଯେ ଇଏ ହେଉଛି ସ୍ୱାଭାବିକ ପ୍ରକ୍ରିୟା। ଯେତେବେଳେ କୌଣସି ରାଜନୈତିକ ଦଳ ବା କୌଣସି ସଂଗଠନ ଆନ୍ଦୋଳନ କରେ, ସେତେବେଳେ ପୋଲିସ ତାକୁ ବୁଝିବାକୁ ଚେଷ୍ଟା କରେ ଏବଂ ଆନ୍ଦୋଳନରୁ ହଟିବା ପାଇଁ ପ୍ରୟାସ ମଧ୍ୟ କରେ। ଶକ୍ତିଧର, ପରବର୍ତ୍ତୀ ସମୟରେ ଫେରୁଛୁ ଆପଣଙ୍କ ନିକଟକୁ। ଗୋଟେ ଛୋଟ ବ୍ରେକ୍ର ସମୟ ହେଇଛି। ଲଗାତାର ଭାବରେ ଦେଖୁଛନ୍ତି ଯେ ଭାରତ ବନ୍ଦର ଡାକରା ଆଜି କଂଗ୍ରେସ ତରଫରୁ ତୈଳ ଦରରେ ଅହେତୁକ ବୃଦ୍ଧି ହୋଇଛି ଏବଂ ଏହାର ପ୍ରତିବାଦ କରିଛନ୍ତି କଂଗ୍ରେସ ସମେତ ସହଯୋଗୀ ଦଳ ମଧ୍ୟ। ସିଧାସଳଖ ଯିବା କଟକକୁ, ଆମର ପ୍ରତିନିଧି ନଭେଶ ମହାନ୍ତି ସେଠି ଉପସ୍ଥିତ ଅଛନ୍ତି। ନଭେଶ, କଟକରେ ବନ୍ଦର ପ୍ରଭାବ କେମିତି ଏବଂ କିଭଳି ଭାବରେ ପାଳନ କରୁଛନ୍ତି ବନ୍ଦକୁ କଂଗ୍ରେସ କର୍ମୀମାନେ? ଓକେ, ନଭେଶଙ୍କ ସହିତ ଯୋଗାଯୋଗ ହେଇପାରୁନି। ଦେଖିପାରୁଛନ୍ତି ଚିତ୍ର ଯେ ରାସ୍ତାରେ ଟାୟାର ଜାଳି ଅବରୋଧ କରିବାର ଚିତ୍ର ମଧ୍ୟ ବର୍ତ୍ତମାନ ସମୟରେ ସାମ୍ନାକୁ ଆସିଗଲାଣି। ପେଟ୍ରୋଲ ଏବଂ ଡିଜେଲ ଦରରେ ଅହେତୁକ ବୃଦ୍ଧି ଘଟିଛି, ତାକୁ ନେଇ କଂଗ୍ରେସ ଭାରତ ବନ୍ଦର ଡାକରା ଦେଇଛି। ଏହାର ପ୍ରଭାବ ମଧ୍ୟ ଓଡ଼ିଶାରେ ପଡ଼ିବା ଆରମ୍ଭ ହୋଇଗଲାଣି ଏବଂ ପୂର୍ବରୁ ମଧ୍ୟ ଯାହା ଘୋଷଣା କରାଯାଇଥିଲା, କିଛି ଅତ୍ୟାବଶ୍ୟକ ଜିନିଷକୁ ବାଦ ଦେଲେ ଆଉ ସବୁ ଜିନିଷରେ ବନ୍ଦର ପ୍ରଭାବ ରହିବ ଏବଂ ବନ୍ଦକୁ ସଫଳ କରାଯିବ, ସେ ଦୃଷ୍ଟିରୁ କଂଗ୍ରେସ ମଧ୍ୟ ସାମ୍ବାଦିକ ସମ୍ମିଳନୀ ଜରିଆରେ କହିଥିଲା ଏବଂ 17ଟି ରାଜନୈତିକ ଦଳ ଏକଥାକୁ ମଧ୍ୟ ସମର୍ଥନ କରୁଛନ୍ତି କଂଗ୍ରେସର ଏହି ଭାରତ ବନ୍ଦ ଡାକରାକୁ। ବିଜୁ ଜନତା ଦଳ ଯଦିଓ ନା କହିଛି, କିନ୍ତୁ ଏ ପ୍ରସଙ୍ଗରେ ନୀରବ ରହିଛି। ଇଏ ହେଉଛି ବିଭିନ୍ନ ଛକମାନଙ୍କର ଚିତ୍ର, କିଭଳି ଭାବରେ କଂଗ୍ରେସ କର୍ମୀମାନେ ହାତରେ କଂଗ୍ରେସ ଦଳୀୟ ପତାକା ଧରି ରାସ୍ତାରେ ଟାୟାର ଜାଳି ଅବରୋଧ କରିଛନ୍ତି ରାସ୍ତାକୁ ଏବଂ ବିଭିନ୍ନ ଜାଗାରେ ପିକେଟିଂ ମଧ୍ୟ କରାଯାଉଛି। ବନ୍ଦକୁ କିଭଳି ଭାବରେ ସଫଳ କରାଯିବ ସେ ନେଇ ମଧ୍ୟ କୁହାଯାଇଛି ଏବଂ ଯାହା କହୁଥିଲେ ପୂର୍ବରୁ ପିସି ସଭାପତି ଯେ 20ଟି ଜିଲ୍ଲାରୁ ଖବର ଆସୁଛି, ଲୋକମାନଙ୍କର ସ୍ୱତଃସ୍ଫୂର୍ତ୍ତ ସମର୍ଥନ ରହିଛି, ଅକୁଣ୍ଠ ସମର୍ଥନ ରହିଛି, ହେଉଛି କଂଗ୍ରେସର କଥା ଏବଂ କଂଗ୍ରେସ ଏ ପ୍ରସଙ୍ଗରେ ମଧ୍ୟ ଜୋରଦାର ଭାବରେ ଆଗକୁ ବଢୁଛି ଏବଂ ଆଟାକିଂ ମୋଡରେ ଯେହେତୁ କଂଗ୍ରେସ ରହିଛି, ସେଥିପାଇଁ କେନ୍ଦ୍ର ସରକାରଙ୍କୁ ଘନ ଘନ ଆକ୍ରମଣ କରୁଛି। ଏ ପ୍ରସଙ୍ଗରେ ତୈଳ ଦର ବୃଦ୍ଧି ଲୋକଙ୍କୁ ବାଧୁଛି ଏବଂ ଲଗାତାର ଭାବରେ ଯଦି ଦେଖିବା ତୈଳ ଦର ବୃଦ୍ଧି ହୋଇ ହୋଇ ଚାଲିଛି ଏବଂ ଆଜି ମଧ୍ୟ ତୈଳ ଦରରେ ବୃଦ୍ଧି ଘଟିଛି ଏବଂ ବିଭିନ୍ନ ସହରରେ ତୈଳ ଦର 80 ଉପରକୁ ଟପିଛି। ଯଦି ମୁମ୍ବାଇର କଥା କହିବା, ଦିଲ୍ଲୀର କଥା କହିବା ଏବଂ ଅନେକ ଜାଗାରେ 80 ଉପରେ ରହିଛି ତେଲ ଦର। ପେଟ୍ରୋଲ ଏବଂ ଡିଜେଲ ଦରରେ ଅହେତୁକ ବୃଦ୍ଧି, ଇଏ ସାରା ଭାରତବର୍ଷରେ ଏହାର ପ୍ରଭାବ ପଡ଼ିଛି ଏବଂ ଓଡ଼ିଶା ସମେତ ସାରା ଦେଶରେ ବଡ଼ ରାଜନୈତିକ ପ୍ରସଙ୍ଗ ପାଲଟିଛି। ଏ ହେଉଛି ତାର ଚିତ୍ର। ସତ୍ୟଜିତ ସେନାପତି ବାଲେଶ୍ୱରରେ ଆମ ପ୍ରତିନିଧି ଯୋଡ଼ି ହୋଇଛନ୍ତି ଆମ ସହିତ। ସତ୍ୟଜିତ, ବାଲେଶ୍ୱରରେ ବନ୍ଦର ପ୍ରଭାବ କଣ?
ହଁ, ନିଶ୍ଚିତ ଦେଖନ୍ତୁ, ଆଜି ଯୋଉ ବନ୍ଦ ପାଳନ କରାଯାଉଛି ବାଲେଶ୍ୱରରେ ମଧ୍ୟ ତାର ପ୍ରଭାବ ଦେଖିବାକୁ ମିଳିଛି। ଦେଖିବାକୁ ଚାହିଁବି ବର୍ତ୍ତମାନ ଯୋଉ କଂଗ୍ରେସ କର୍ମୀ ଅଛନ୍ତି ଏବଂ ତାଙ୍କ ସହିତ ସିପିଆଇ ସାମିଲ ହେଇଛି, ସେମାନେ ରେଳ ରୋକ କରିଛନ୍ତି। ପ୍ରଥମେ ଆଜି ସକାଳେ ଯୋଉ ବାଘାଯତୀନ ଏକ୍ସପ୍ରେସ ରହିଛି ଭଦ୍ରକରୁ ଯୋଉ ହାୱଡ଼ା ଯାଉଛି ତାକୁ ଅଟକ କରିଥିଲେ ଏବଂ ତା ସହିତ ପୁରୀ ହାୱଡ଼ା ସାନ୍ତ୍ରାଗାଛି ଏକ୍ସପ୍ରେସକୁ ମଧ୍ୟ ଅଟକ ରଖିଛନ୍ତି ଏବଂ ଅଟକ ରଖିବା ସହିତ ସେମାନେ ପ୍ରତିବାଦ କରୁଛନ୍ତି, ସ୍ଲୋଗାନ ଦେଉଛନ୍ତି, ଯୋଉ କେନ୍ଦ୍ର ସରକାର ବିରୋଧରେ ସ୍ଲୋଗାନ ଦେଉଛନ୍ତି। କାରଣ ଦୀର୍ଘ ସମୟ ଧରି ଯେଭଳି ପେଟ୍ରୋଲ ଆଉ ଡିଜେଲ ଦର ବୃଦ୍ଧି ପାଉଛି ତାର ପ୍ରତିବାଦରେ ଯୋଉ ଆଜି ବନ୍ଦ ଡାକରା ଦିଆଯାଇଥିଲା ତାକୁ କିଭଳି ସଫଳ କରାଯିବ ସେଥିପାଇଁ ଦଳୀୟ କର୍ମୀମାନେ ପୁରା ଜୋରସୋରରେ ଲାଗିଛନ୍ତି। ବିଭିନ୍ନ ସ୍ଥାନରେ ମଧ୍ୟ ପିକେଟିଂ କରାଯାଉଛି। ଆମେ ଆଲୋଚନା କରିବା ମଧ୍ୟ କଣ ରହିଛି ବନ୍ଦ, ଆଜି ଯୋଉ ବନ୍ଦ କରୁଛନ୍ତି କଣ କଣ ସବୁ ଦାବି ନେଇ ଆପଣ ବନ୍ଦ କରୁଛନ୍ତି?
ଆପଣମାନେ ଜାଣିଛନ୍ତି, ସାରା ଭାରତ ବର୍ଷରେ ଯେଉଁଭଳି ଭାବେ ପେଟ୍ରୋଲ, ଡିଜେଲ ଏବଂ ରନ୍ଧନ ଗ୍ୟାସର ଅହେତୁକ ଦର ବୃଦ୍ଧି ହେଇଛି, ତାରି ପ୍ରତିବାଦରେ ଆଜି ଆମେ ବନ୍ଦ ଡାକିଛୁ। ମୁଁ ଆପଣଙ୍କୁ ଟିକେ ଅତୀତକୁ ଫେରାଇ ନେବା ପାଇଁ ଚାହେଁ। 2014 ନିର୍ବାଚନ ପୂର୍ବରୁ ନରେନ୍ଦ୍ର ମୋଦି ଯେଉଁଭଳି ଭାବେ ଏବଂ ତାଙ୍କର ବିଜେପି ଦଳର ଯେଉଁ ବଡ଼ ପଣ୍ଡାମାନେ ଯେଉଁଭଳି ଭାବେ ପେଟ୍ରୋଲ ଏବଂ ଡିଜେଲକୁ ନେଇ ସାଧାରଣ ଲୋକଙ୍କ ଭିତରେ ଭ୍ରମ ସୃଷ୍ଟି କରିଥିଲେ, ଆଜି ସେ ଭ୍ରମ ଉପରେ ପର୍ଦ୍ଦାଫାଶ ହେଇଛି। ଅନ୍ତର୍ଜାତିକ ତୈଳ ବଜାରର ଯୋଉ ଦର ଅଛି ସେଟା କମିବା ସତ୍ତ୍ୱେ ଯେଉଁଭଳି ଭାବେ ହୁ ହୋଇ ଦର ବୃଦ୍ଧି ହେଇଛି, ଏ ସାଧାରଣ ଜନତାଙ୍କୁ, ସାଧାରଣ ଖାଉଟିଙ୍କୁ, ସମଗ୍ର ଭାରତବର୍ଷର ଅର୍ଥନୈତିକ ମେରୁଦଣ୍ଡକୁ ଭାଙ୍ଗି ଦେଇଛି। ୟା ପ୍ରତିବାଦରେ ଆଜି ଆମର ନେତା ରାହୁଲ ଗାନ୍ଧୀଙ୍କ ଆହ୍ୱାନ କ୍ରମେ ସାରା ଭାରତରେ କଂଗ୍ରେସ ବନ୍ଦ ପାଳନ କରୁଛି ଏବଂ ଏହି ପରିପ୍ରେକ୍ଷୀରେ ମୁଁ ମଧ୍ୟ କହିବା ପାଇଁ ଚାହେଁ ଯେ ଏ ବନ୍ଦକୁ ସାଧାରଣ ଜନତା ସ୍ୱତଃସ୍ଫୂର୍ତ୍ତ ଭାବେ ସମର୍ଥନ କରିଛନ୍ତି, ରାଜରାସ୍ତାକୁ ଓହ୍ଲାଇଛନ୍ତି। ଏ ଯୋଉ ବନ୍ଦ ଅଛି, ଏ ବନ୍ଦକୁ ଆରମ୍ଭ ଯୋଉ ଆଜି ବନ୍ଦର ଯୋଉ ଆରମ୍ଭ ହେଇଛି, ଏ ନରେନ୍ଦ୍ର ମୋଦି ସରକାରର ପତନର ଶେଷ ସରିବ।
ନିଶ୍ଚିତ ଭାବରେ ବନ୍ଦ କୋଉ କୋଉ ଜାଗାରେ ଆପଣ ବନ୍ଦ କରିବେ, କଣ କଣ ଆପଣ ଆଜି ବନ୍ଦ କରୁଛନ୍ତି, କିଭଳି ଭାବରେ ବନ୍ଦକୁ ଆପଣ ବିଭିନ୍ନ ଜାଗାରେ କରିବେ ନା କେବଳ ଟ୍ରେନ ଅଟକା ହବ ନା ଅଲଗା ବନ୍ଦ କରା?
ଆପଣଙ୍କର ଭାରତୀୟ ଯୋଉ ଆମର ଅଛନ୍ତି ରାହୁଲ ଗାନ୍ଧୀ ପ୍ରେସିଡେଣ୍ଟ, ସିଏ ଡାକରା ଦେଇଛନ୍ତି। ସାରା ଭାରତ ବର୍ଷରେ ଆଜି ଆପଣଙ୍କର ସମସ୍ତ ଚକ ଅଖ ବନ୍ଦ, ରାଜରାସ୍ତା ବନ୍ଦ ଏବଂ ସ୍କୁଲ, କଲେଜ, ଅଫିସ, ଦୋକାନ ବଜାର ସବୁ ବନ୍ଦ କରାହେଇଛି। କାରଣ ଏ ବନ୍ଦ ଆମେ କରୁନାହୁଁ, ଏହା ସାଧାରଣ ଜନତା ମଧ୍ୟ ଏଥିରେ ପୀଡ଼ିତ ହୋଇଛନ୍ତି, ସେମାନେ ମଧ୍ୟ ଆମ ସହିତ ସହଯୋଗ କରିଛନ୍ତି। ଏବଂ ଆମେ ଭାବୁଛୁ ନିଶ୍ଚିତ ରୂପରେ ଯୋଉ ସମୟରେ 2014ର କଥା ଆପଣଙ୍କୁ ମନେ ପକେଇ ଦଉଛି, ସେତେବେଳେ ଆପଣଙ୍କର ଇଣ୍ଟରନ୍ୟାସନାଲ ରେଟ୍ରେ ଆପଣଙ୍କର 108 ଟଙ୍କା ଡଲାର ଯେତେବେଳେ ଥିଲା, ସେତେବେଳେ ଆମର ଉପା ସରକାର ମୋଟେ 60 ଟଙ୍କା ପର୍ଯ୍ୟନ୍ତ ସେମାନେ ପେଟ୍ରୋଲ ଦର ଇଏ କରିଥିଲେ, ସୀମିତ ରଖିଥିଲେ 40 ଟଙ୍କାରେ ଡିଜେଲ ଦର। କିନ୍ତୁ ଆଜି କୋଉଭଳି ଭାବରେ ଆପଣଙ୍କର ଦର ବଢୁଛି, ସେତେବେଳେ କୁହାଯାଉଥିଲା କଣ କଂଗ୍ରେସ ଲୋକ ଉପା ସରକାର ଦର ବଢେଇ ଦେଲେ ପେଟ୍ରୋଲ ଡିଜେଲ। କିନ୍ତୁ ଆଜି ଆପଣମାନେ ଲକ୍ଷ୍ୟ କରନ୍ତୁ, ଇଣ୍ଟରନ୍ୟାସନାଲ ମାର୍କେଟ ଯୋଉଠି କମରେ ଅଛି, ସେଠି କଣ ପାଇଁ ଏଠି ଜିଏସଟି ଏବଂ ଇଏ ଲଗେଇକି ରାଜ୍ୟ ସରକାର ନଉଛି 15 ଟଙ୍କା ଏବଂ କେନ୍ଦ୍ର ସରକାର ନଉଛି 20 ଟଙ୍କା। ତା କାହା ପଇସା ନଉଛି? ଆମର ପଇସା, ଆମର ଇଏ ଉପରେ, ଆମ ଉପରେ ଟ୍ୟାକ୍ସ ଲଗେଇକି ସେମାନେ ପଇସା ନଉଛନ୍ତି, ଲୁଟୁଛନ୍ତି। କିନ୍ତୁ ସେ ପଇସାକୁ ସେମାନେ ଯଦି ଛାଡ଼ କରନ୍ତେ, ଆଜି ପେଟ୍ରୋଲ ଡିଜେଲ ଦର ବଢି ନଥାନ୍ତା। ଏବଂ ୟା ଯୋଗୁଁ ସାଧାରଣତଃ ଦରଦାମ ମଧ୍ୟ ଆମେ ସବୁ କ୍ଷେତ୍ରରେ ଦେଖୁଛୁ କେମିତି ଭାବରେ ଆପଣଙ୍କର ବଜାରର।
ଓକେ, ଦରଦାମ ଲୋକଙ୍କୁ ବାଧୁଛି ସତ୍ୟଜିତ, ଯାହା କଂଗ୍ରେସ ଅଭିଯୋଗ କରୁଛି ବର୍ତ୍ତମାନ ସମୟରେ ଏବଂ କଂଗ୍ରେସ ଏହାକୁ ନେଇ ମୁଦ୍ଦା କରିଛି ଏବଂ ଭାରତ ବନ୍ଦର ଡାକରା ଦେଇଛି। ସତ୍ୟଜିତ, ଫେରୁଛୁ ଆପଣଙ୍କ ନିକଟକୁ। ବାଦାମବାଡ଼ିକୁ ଯିବା, ପ୍ରତିନିଧି ନବେଶ ମହାନ୍ତି ସେଠି ଉପସ୍ଥିତ ଅଛନ୍ତି। ନବେଶ, ବାଦାମବାଡ଼ି ଏବଂ କଟକରେ କେମିତି ଦେଖୁଛନ୍ତି ବନ୍ଦର ପ୍ରଭାବ କଂଗ୍ରେସର?
ଅବିନାଶ, ନିହାତି ଏବେ ଆମେ କହିପାରିବା ବହୁତ ବଡ଼ ପ୍ରଭାବ ପଡ଼ିଛି। ବାଦାମବାଡ଼ି ଯାହାକି ବ୍ୟସ୍ତବହୁଳ ସ୍ଥାନ, ରାଜ୍ୟର ଅନ୍ୟତମ ବ୍ୟସ୍ତବହୁଳ ସ୍ଥାନ, କିନ୍ତୁ ଆଜି କାଁ ଭାଁ ଆମ୍ବୁଲାନ୍ସ ଏବଂ ସ୍ୱାସ୍ଥ୍ୟ ସେବା ଯୋଗାଉଥିବା ଗାଡ଼ି ଗୁଡ଼ିକୁ ଛାଡ଼ିଦେଲେ ଅନ୍ୟ କୌଣସି ବଡ଼ ଗାଡ଼ି ଦେଖିବାକୁ ମିଳୁନି। ବିଶେଷ କରି ଯେଉଁମାନେ ବାଇକ୍ରେ ଯାଉଛନ୍ତି ସେମାନଙ୍କୁ ମଧ୍ୟ ଏଠି ଅଟକା ଯାଉଛି ଏବଂ ଚାଲିକରି ଯିବା ପାଇଁ କୁହାଯାଉଛି। ବାଦାମବାଡ଼ି ଛକର ଦୃଶ୍ୟ ଏଇଟା ରଖିଛନ୍ତି। ତେବେ କେବଳ ଏଇ ସ୍ଥାନ ନୁହେଁ, ବରଂ ଆମେ ଯଦି କହିବା ଷ୍ଟେସନ କଥା କହିବା, ସେଠି ମଧ୍ୟ ସମାନ ଅବସ୍ଥା। ସେଠି ମଧ୍ୟ କଂଗ୍ରେସର କର୍ମୀମାନେ ରେଳରୋକ କରିଛନ୍ତି। ଏହା ବାଦ କଟକ ସହରର ବିଭିନ୍ନ ସ୍ଥାନରେ ଅବିନାଶ ଏଇଭଳି ଭାବରେ ରାସ୍ତା ଉପରେ ଟାୟାର ଜାଳି କଂଗ୍ରେସ ତାର ପ୍ରତିବାଦ ଆହୁରି ତୀବ୍ର କରିଛି। ତେବେ ଯଦି ଆମେ ସ୍ଥିତି କଥା କହିବା, କଂଗ୍ରେସ କର୍ମୀମାନେ ବିଭିନ୍ନ ସ୍ଥାନରେ ତାଙ୍କର ଆନ୍ଦୋଳନ ଜାରି ରଖିଛନ୍ତି। ଏ ଯେଉଁ ଆନ୍ଦୋଳନ ଆରମ୍ଭ ହେଇଛି, କେମିତି ଭାବୁଛନ୍ତି ଶୃଙ୍ଖଳିତ ଭାବେ କରିବେ ଏବଂ ଏଥିରୁ କେମିତି ଆପଣ ସାଧାରଣ ଲୋକଙ୍କୁ ଯେମିତି କୌଣସି କ୍ଷତି ନ ପହଞ୍ଚେ, କେମିତି ଅସୁବିଧା ନ ହୁଏ ଯାତାୟାତ ସମୟରେ,
ସେଥିପାଇଁ କୌଣସି ଲୋକ ଚାଲିକି ଗଲେ ଆମେ ତାକୁ ପ୍ରତିରୋଧ କରୁନୁ। ଯେଉଁମାନେ ମୋଟରସାଇକେଲ ବାଲା ଆସୁଛନ୍ତି ତାଙ୍କୁ କହୁଛୁ ତେଲ ଚାବି ବନ୍ଦ କରି ଚାଲିକି ଯାଆନ୍ତୁ, ଏବଂ ଯେଉଁମାନଙ୍କର ଅତ୍ୟାବଶ୍ୟକ ଜିନିଷକୁ ଆମେ ଆଦୌ ବିରୋଧ କରୁନାହୁଁ, ତାଙ୍କୁ ଛାଡ଼ି ଦେଉଛୁ।
କ'ଣ ଭାବୁଛନ୍ତି କେତେ ଦୂର ଫଳବତୀ ହେବ ଆପଣଙ୍କର ଆନ୍ଦୋଳନ ଆଜି?
ନିଶ୍ଚୟ ଆଜ୍ଞା ଫଳପ୍ରଦ ହେବ, କାହିଁକି ନା ଗତକାଲି ଆମେ ନଗର କଂଗ୍ରେସ ତରଫରୁ ଏକ ଶାନ୍ତିପୂର୍ଣ୍ଣ ଶୋଭାଯାତ୍ରା କଟକ ସହରରେ ବାହାର କରିଥିଲୁ। ସମସ୍ତ ଦୋକାନ ବଜାର, ବସ୍ ଆସୋସିଏସନ୍, ଯେଉଁ ଅଟୋ ଆସୋସିଏସନ୍ ସମସ୍ତଙ୍କୁ ଆମେ ଲିଖିତ ଆକାରରେ ଦେଇଛୁ ଭାରତ ବନ୍ଦକୁ ସଫଳ କରିବା ପାଇଁ, ଏବଂ ବସ୍ ଆସୋସିଏସନ୍, ଅଟୋ ଆସୋସିଏସନ୍ ସମସ୍ତେ ଏହାକୁ ସଫଳ ସହଯୋଗ କରୁଛନ୍ତି। ଦୋକାନୀ ଭାଇମାନେ।
ଯାହା କଂଗ୍ରେସ ପକ୍ଷରୁ କୁହାଯାଇଛି ଯେ ସମସ୍ତେ ସମର୍ଥନ କରୁଛନ୍ତି, ବସ୍ ଆସୋସିଏସନ ଏବଂ ଟ୍ରକ୍ ଆସୋସିଏସନ ଏବଂ ଅଟୋ।
ଓକେ, ଧନ୍ୟବାଦ ନବେଶ ଆପଣଙ୍କ ଅଧିକ ଆଲୋଚନା ପାଇଁ। ପୁରୀ ପରବର୍ତ୍ତୀ ସମୟରେ ଆପଣଙ୍କ ନିକଟକୁ ଫେରୁଛୁ ଏବଂ ଯାହା କଂଗ୍ରେସ କହୁଛି ଯେ ବନ୍ଦ ସଫଳ ହୋଇଛି ଏବଂ ଲୋକମାନଙ୍କର ଅକୁଣ୍ଠ ସମର୍ଥନ ମଧ୍ୟ ମିଳିଛି ଏବଂ ଏହାରି ଭିତରେ ଜନସାଧାରଣଙ୍କୁ ମଧ୍ୟ ନିବେଦନ କରାଯାଉଛି ବନ୍ଦକୁ ସ୍ୱତଃସ୍ଫୂର୍ତ୍ତ ଭାବରେ ସମର୍ଥନ ଜଣାନ୍ତୁ ଏବଂ ପରବର୍ତ୍ତୀ ସମୟରେ ଅନୁରୋଧ ମଧ୍ୟ କରାଯାଉଛି ଯେ ଅତ୍ୟାବଶ୍ୟକ ସାମଗ୍ରୀକୁ ଆମେ ଅଟକାଉ ନାହିଁ, ଅତ୍ୟାବଶ୍ୟକ ସେବାକୁ ମଧ୍ୟ ଅଟକାଉ ନାହିଁ। ବହୁତ ବହୁତ ଧନ୍ୟବାଦ ନବେଶ, ସତ୍ୟଜିତ ଏବଂ ଯଦି ସତ୍ୟଜିତ ଆମ ଶକ୍ତିଧରଙ୍କ କଥା କହିବା, ସମସ୍ତେ କିଛି ସମୟ ଭିତରେ ଆପଣଙ୍କ ନିକଟକୁ ଫେରୁଛୁ ଏବଂ ବର୍ତ୍ତମାନ ସମୟରେ ବୁଲେଟିନକୁ ଏଇଠି ରଖିବା। ପରବର୍ତ୍ତୀ ବୁଲେଟିନରେ ଲଗାତାର ଭାବରେ ଏ ଖବର ଜାରି ରହିବ। ନମସ୍କାର।